ଚାରିଆଡ଼େ ଚାଲିଛି ଶାରଦୀୟ ଦୁର୍ଗାପୂଜା। ସବୁଆଡ଼େ ପାର୍ବଣର ମାହୋଲ ଦେଖିବାକୁ ମିଳିଥିବା ବେଳେ ଜଗତସିଂହପୁର ସହରରେ 23ଟି ମଣ୍ଡପରେ ଚାଲିଛି ଦୁର୍ଗାପୂଜା। ତେବେ ପ୍ରତିବର୍ଷ ଭଳି କେତେକ ମଣ୍ଡପରେ ଶିବ ପାର୍ବତୀଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଯାଇ ପୂଜା ଚାଲିଛି। ବିଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଶାରଦୀୟ ଦୁର୍ଗାପୂଜା ବାଧାପ୍ରାପ୍ତ ହୋଇଥିବା ବେଳେ ଚଳିତ ବର୍ଷ ବିନା କଟକଣାରେ ଚାଲିଛି ମାଙ୍କ ପୂଜା। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପାଗ ଭଲ ରହିଥିବା ବେଳେ ବିଗତ 2 ଦିନ ଧରି ଲଘୁଚାପ ଜନିତ ବର୍ଷା ପାଇଁ ପୂଜା ମାହୋଲ ଫିକା ପଡ଼ିଛି। ସେପଟେ ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପଡ଼ିଆରେ ରାବଣ ପୋଡ଼ି ଏବଂ 7 ତାରିଖରେ ମେଲଣ ଭସାଣି ଅନୁଷ୍ଠିତ ହେବା ନେଇକି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରତି ମଣ୍ଡପ ନିକଟରେ ପୋଲିସ ମୁତୟନ କରାଯାଇଥିବା ବେଳେ ପୂଜା ଆରମ୍ଭରୁ ଭସାଣି ଶେଷ ପର୍ଯ୍ୟନ୍ତ 2 ପ୍ଲାଟୁନ୍ ଫୋର୍ସ ଏବଂ 2 ଜଣ ଡିଏସ୍ପିଙ୍କୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ନିଯୁକ୍ତ କରାଯାଇଥିବା ନେଇ କହିଛନ୍ତି ଏସ୍ଡିପିଓ ରମେଶ ଚନ୍ଦ୍ର ସିଂ।
ଆମର ସମୁଦାୟ 23 ଗୋଟି ପୂଜା ପାଣ୍ଡାଲ ଅଛି। ଷଷ୍ଠୀ ପାଖରୁ ପୁଲିସ ମୁତୟନ ଅଲରେଡ଼ି ହେଇଛନ୍ତି ଏବଂ ଡ୍ୟୁଟି ଚାଲୁଛି। 5 ତାରିଖ ଯେଉଁ ରାବଣ ପୋଡ଼ି ହେବ, ସେଥିପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। ସେଥିରେ 2 ସେକ୍ସନ ଫୋର୍ସ ଉପସ୍ଥିତ ରହିବା ସହିତ ଡିଏସ୍ପି ଜଣେ।
ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ଆମ ଗାଁ ଦୁର୍ଗାପୂଜା କମିଟି ତରଫରୁ ବେଶ୍ ଧୁମଧାମରେ ଚାଲିଛି ପୂଜା। ହୋମ ଯଜ୍ଞ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। 2 ବର୍ଷ ଧରି କରୋନା କଟକଣା ଥିବାବେଳେ ଏ ବର୍ଷ କିନ୍ତୁ ଚଳଚଞ୍ଚଳ ହୋଇଛି ସମସ୍ତ ପୂଜା ମଣ୍ଡପ। ଆମ ଗାଁ ଦୁର୍ଗାପୂଜା କମିଟି 8 ବର୍ଷ ଧରି ପୂଜା କରି ଆସୁଥିବା ବେଳେ ଏ ବର୍ଷ ସମସ୍ତ ଭକ୍ତ ଏବଂ କମିଟିର ସମସ୍ତ ସଦସ୍ୟଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା।
2015 ମସିହାରୁ ଆଜି ପର୍ଯ୍ୟନ୍ତ ଏଇ 8 ବର୍ଷର ପୂଜା। 8 ବର୍ଷର ପୂଜା ଭିତରେ ମଝିରେ କରୋନା 2-3 ବର୍ଷ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ଯାହା ସବୁ ଥିଲା ସେଇ ଅନୁସାରେ ପାଳନ କରୁଛୁ। ତଥାପି ଏ ବର୍ଷ ସରକାରଙ୍କ ତରଫରୁ ଯେଉଁ ଇଏ ହେଲା ଯେ ସମସ୍ତେ ପୂଜା ମଣ୍ଡପରେ ପୂଜା କରିପାରିବେ, ସେଇ ଅନୁସାରେ ଆମେ ମଧ୍ୟ ସମସ୍ତ ବ୍ରତୀମାନେ ଯେଉଁମାନେ ଆସିଥିଲେ ସେଇଭଳିଆ ଆମେ ଯେମିତି ଆଗରୁ ପୂଜା ହେଉଥିଲା ସେମିତି ପୂଜା ହେଲା।